ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଓମ୍ ନମଃ ଶିବାୟ, ହର ହର ମହାଦେବ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆଜି ବୈଶାଖ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କିଛି ନା କିଛି ରିଚୁଆଲ୍ କର। ଆଉ ଯେନ୍ମାନେ ଆର୍ଥିକ ଉନ୍ନତି ଚାହୁଁଛ, ଯେନ୍ମାନଙ୍କର ଲାଇଫ୍ରେ ମନିର ପ୍ରୋବ୍ଲେମ୍ ଅଛି, ହେଲା, ମନି ବ୍ଲକେଜ୍ ଅଛି, ତାର୍ ମାନେ ଯେତେ କଲେ ବି, ତମେ ଯାହା ବି କଲେ ବି ତମର ଗ୍ରୋଥ୍ ନାଇଁ ହେଇପାରବାର୍, ହେଲା। ତ ଆଜିର୍ ଲାଗି ଗୋଟେ ରିଚୁଆଲ୍ କହିଦେଉଛେଁ, ଯେନ୍ମାନେ କରିପାରବ ବହୁତ ବଢ଼ିଆ ଏ। ଆଜି ମା ମହାଲକ୍ଷ୍ମୀଙ୍କୁ କ୍ଷୀରି ଦେବା କଥା, କ୍ଷୀରି ବନେଇ କରି ଦେବାର କଥା। ଆଉ ଆଜି ଯେହେତୁ ଭୋଗ ଲଗାବାରଟା, ଆଉ ଆଜି ଯେହେତୁ ପୂର୍ଣ୍ଣମୀ ଏ, ହେଲା, ପୂର୍ଣ୍ଣମୀ ମିନ୍ସ ଆମର ମୁନ୍କେ ଆମେ ଷ୍ଟ୍ରଙ୍ଗ କରିପାରମୁ, ଆମର ଚନ୍ଦ୍ରମାକେ ଆମେ ଷ୍ଟ୍ରଙ୍ଗ କରିପାରମୁ। କେନ୍ତା କରି? ଆମର ଯେନ୍ ମୁଡ୍ ସୁଇଙ୍ଗ ହେସି କି ଆମେ ଛୋଟ ଛୋଟ କଥାରେ ଯେନ୍ ଅଭିମାନ କରସୁଁ କି ଘରେ ବି ଯେନ୍ ସମସ୍ତଙ୍କେ ରୁଷା ଫୁଲା ଯେନ୍ ନାଇଁ ହେସନ୍ କେ, ଯେନ୍ ମାନେ ଟିକେ ହେନ୍ତା ଇମୋସନ୍ ଯାର ଭିତରେ ବେଶୀ ଥିସି, ହେଲା। ତ ଇ ଜାଗାରେ ଦେଖ, ବିଛା, ମୀନ ଆଉ କର୍କଟ ରାଶି ବେଶୀ ଇମୋସନାଲ ଥିସନ୍, ହେଲା, ବେଶୀ। ତାର ଅର୍ଥ ତାଙ୍କର ମାଇଣ୍ଡରେ ସେମାନେ ଏକ୍ସପ୍ରେସ୍ ନାଇଁ କରିପାରନ୍ ତାଙ୍କର ଇମୋସନ୍କେ। ତ ଅଲଗା ମାନେ ତ ଜାଣିଛ କିଏ କେତେ ଇମୋସନ୍ ହେ, କିନ୍ତୁ ଯେନ୍ ମାନେ ଏ ତିନିଟା ରାଶି କହିଲି, ସେମାନେ ସେ ରିଚୁଆଲ୍ କର, ଦେଖବ ତମର ଇମୋସନ୍କେ ତମେ କଣ୍ଟ୍ରୋଲ କରିପାରବ। କରି କରି ଦେଖ ଗୁଟେ ଥର, ତମେ ଜାନିପାରବ ଯେ ତମର ଇମୋସନ୍ କଣ୍ଟ୍ରୋଲ ହଉଛି କି ନି। ତମେ ତାର ଅର୍ଥ ଯେନ୍ ଛୋଟ ଛୋଟ କଥାରେ ଅଭିମାନ କରସ, ଖରାପ ଲାଗ୍ସି, ତାର ମାନେ ତମର ହାର୍ଟ ବ୍ରେକ୍ ଯେନ୍ ହେସି, ସେ ଜିନିଷ ତମର ଦୂର ହଉଛି କି ନାଇଁ ହେବାର୍, ହେଲା। ଆମେ ରିଡ଼ିଂ କର୍ମା, ତ ଅଲମୋଷ୍ଟ ଦୁଇ ଜଣଙ୍କଟା ରିଡ଼ିଂ କର୍ମା, ତମରଟା ବି ତମର ପାର୍ଟନର। କିନ୍ତୁ ରିଚୁଆଲ୍ ଗୋଟେ ଆଜି ବହୁତ ଭଲ୍ ଦିନ, ହେଲା। ଆଉ ତମେ ଆଜିର ଦିନେ କ୍ଷୀରି ବନାହା ସନ୍ଧ୍ୟାରେ, ହେଲା। କ୍ଷୀରି ବନେଇ କରି ଚନ୍ଦ୍ରମାକେ ଭୋଗ ଲଗାବ। କେନ୍ତା କରି ଲଗାବ? ତମେ ଉପରେ ଖୋଲା ଆକାଶ ତଲେ କିଛି ନା କିଛି ବ୍ୟବସ୍ଥା କରବ, ଯେନ୍ତା ସେଟା କିଛି ଖରାପ ପୋକ ମାଛି କି ଅନ୍ୟ କୌଣସି ତମର ସେଟାକେ ଟଚ୍ ନାଇଁ କରିପାରିବେ ସେ ଖାଦ୍ୟକେ, ହେଲା। ତ କ୍ଷୀରି ବନାବ, ଗୋଟେ ପାତ୍ରରେ ରଖବ, ଗୋଟେ ଜାଗାରେ ରଖବ, ଆଉ ସେନେ ରାତି ସାରା, ହେଲା, ଚନ୍ଦ୍ରମାଙ୍କର ତଳେ ମୁନ୍ ଲାଇଟ୍ରେ ସେ ଜିନିଷକେ ରଖ, ଯେନ୍ଥିର୍ ଲାଗି ତାର ଅର୍ଥ ସେଟା ତ ଏକ ତ ପ୍ରଭୁଙ୍କୁ ଭୋଗ ବି ଲାଗ୍ବା। ତମେ ତାର ବ୍ୟବସ୍ଥା କରିଥିବ, ଢାବି ଢୁବା କରି ଭଲ୍ କରି ରଖିଥିବ ନେଟ୍ ଫେଟ୍। ଆଜିକାଲି ତ ବଢ଼ିଆ ଢାବବାର୍ ଲାଗି ବି ଆଉଛି ବୋଲେ କେନ୍ ଜିନିଷ୍କେ ଢାବି ଦେବ ବୋଲେ କୌଣସି ଜିନିଷ ଭିତରକେ ପଶି ନାଇଁ ପାରେ, ହେଲା। ତ ତାର ବ୍ୟବସ୍ଥା କରି କରି ରଖବ, ଯେନ୍ ମାନେ ବି ରିଚୁଆଲ୍କେ କରବା ଲାଗି ଚାହୁଁଛ ବୋଲେ। ତ ଏଇ ଜାଗାରେ କର, ଦେଖବ, ଖାଅ, ସକାଳୁ ଆଣିକି ସେ ଜିନିଷ୍କେ ଫ୍ରେଶ୍ ହେବ, ଖାଇବ, ହେଲା। ଯେନ୍ଟାକି ତମେ ଚନ୍ଦ୍ରମାକେ ଭୋଗ ଲଗେଇଥିଲ ସେ କ୍ଷୀରିଟା। ଦେଖବ ତମେ ମାସ ଯାକ ତମର ମାଇଣ୍ଡ କେନ୍ତା ସେଟ୍, ମାଇଣ୍ଡ ସେଟ୍ କେନ୍ତା ରହୁଛେ, ତାର ଅର୍ଥ ଇମୋସନ୍ କେନ୍ତା ରହୁଛେ, ତମେ ଟିକେ ଲକ୍ଷ୍ୟ କରବ, ତମେ ନିଜେ ଜାଣିପାରବ, ହେଲା। ଆଉ ଏବେ ଆମେ ଦେଖମା ମାଙ୍କର ଆଜି ପୂର୍ଣ୍ଣିମାରେ ମାଙ୍କର କାଣା ତମର ଲାଗି ଗାଇଡେନ୍ସ ରହୁଛେ, ମା କାଣା କହିବାର ଲାଗି ତମକେ ଚାହୁଁଛନ୍। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହଁ, ଆଜି ଆଉ ଗୋଟେ ବଢ଼ିଆ ଦିନ ଏ। ପୂର୍ଣ୍ଣିମାରେ ତମେ ଯଦି ମେଡିଟେସନ୍ କରୁଛ, ମୁନ୍ ମେଡିଟେସନ୍, ତାର ଅର୍ଥ ଚନ୍ଦ୍ରମାଙ୍କ ତଳେ ବେଲେ ବି ତାର ମାନେ ତମର ଲାଇଫରେ ଯଦି ବି କିଏ ଏମିତି ଲୋକ ଅଛନ୍ ଯେନ୍କି ତମର, ତାର ଅର୍ଥ ତମେ ମ୍ୟାରେଜ୍ ପର୍ସନ୍ ଏ, ତମର ପାର୍ଟନର ତମକେ କେୟାର ନାଇଁ କରବାର୍, ତମରନୁ ଟିକେ ଦୂର ଦୂର ରହେସନ୍, ତମକେ ହେନ୍ତା ଲାଗ୍ସି, ତ ତମକେ ଏନ୍ତା ଲାଗ୍ସି ଯେ ମୁଇଁ କାଣା କଲେ ଆମର୍ ଦୁଇ ଜଣଙ୍କର ଭିତରେ ବହୁତ ଭଲ୍ ରିଲେସନ୍ ହେବା, କି ଯଦି ଅଦର କିଏ ତମର ଦୁଇ ଜଣଙ୍କର ଭିତରେ ଅଛେ ସେ ହଟିଯିବା ବେଲେ ନିଶ୍ଚିତ ଭାବରେ ମା ବି ତମକେ ନିର୍ଦ୍ଦେଶ ଦଉଛନ୍, ଆଜି ତମେ ମେଡିଟେସନ୍ କର, ହେଲା। ଦେଖ ମା କେନ୍ ମୁଦ୍ରାରେ ବସିଛନ୍, ହେଲା। ତ ଇ ଜାଗାରେ କାଳୀତନ୍ତ୍ର, ହେଲା। ତ ଇ ଜାଗାରେ ଦେଖ ମା ବୋଲୁଛନ୍ ଯେ ତମେ ତ କିଛି ନାଇଁ ଜାନବାର, କିଛି କରବାର ଦରକାର ନାଇଁ, ବାସ୍ ମେଡିଟେସନ୍ କର, ହେଲା। ଆଉ ମାଙ୍କୁ ତମର ଭିତରର ତମର କାଣା ଦୁଃଖ ସେଟା ଜଣ। ଆଉ ତମେ ମୁନ୍ ମେଡିଟେସନ୍ ଯେନ୍ କହୁଛେ, ଚନ୍ଦ୍ରମାଙ୍କର ତଳେ ତମର ମାଇଣ୍ଡ ସୁଇଙ୍ଗ ଯେନ୍ ହେସି, ତମର ରିଲେସନସିପ୍ରେ ଯେନ୍ ତମକେ ବେଶୀ କାଣା ଇମୋସନ୍ ହେବାକେ ପଡ଼୍ସି, କାନ୍ଦବାକେ ପଡ଼୍ସି ପାର୍ଟନର ଲାଗି, ସେ ଜିନିଷ ତମକେ ହେବାକେ ଆଉ ନାଇଁ ପଡ଼େ, ତମେ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଯିବ, ହେଲା। ମାଙ୍କର ମେସେଜ ହଉଛି ଏଇଟା ତମର ଲାଗି। ଆର୍ ଅଲରେଡ଼ି ହେନ୍ତି ବି ଅଛନ୍ ମା ତମର ଲାଗି। ତମେ ଭାବନି ଯେ ମୁଇଁ ଏକଲା ଅଛେଁ କି ମୋର୍ ଲାଇଫ୍ରେ ମୁଇଁ ସକ୍ସେସ୍ ହେବି କି ନାଇଁ, କିନ୍ତୁ କେତେବେଲେ ବି ନିଜର ଆଡ଼ୁ ଭୁଲ ନାଇଁ କରବ ଯେ ମା ହେଟା ବି ଦେଖୁଛନ୍। ମା ନାଇଁ ଚାହନ୍ ଯେ ତମେ ନିଜର ଲାଇଫରେ କିଛି ଭୁଲ କର ଆର୍ ସେଥିର୍ଲାଗି ବୋଲିକରି ମା ତମକେ ଶାସ୍ତି ଦିଅନ୍ ବୋଲିକରି। ଯେହେତୁ ତମେ ମାଙ୍କର ଭକ୍ତ ଏ, ମାଙ୍କୁ ଆରାଧନା ବେଶୀ କରସ, ହେଲା, ତ ନିଶ୍ଚିତ ଭାବରେ ତମେ ତମର ଭୁଲ, ତମର ଆଡ଼ୁ କେନ୍ ଭୁଲ ହଉ, ସେଟା ତମେ କେବେ ବି ନାଇଁ ଚାହଁ, ହେଲା। ସାମ୍ନା ବାଲା ପଛେ ଭୁଲ କରୁ ଚଲବା, କିନ୍ତୁ ତମର ଆଡ଼ୁ ସେ ଭୁଲଟା ନାଇଁ ହେବାର କଥା, ଯେହେତୁ ତମେ ମାଙ୍କର ଭକ୍ତ ଏ, ହେଲା। ମା ହେତ୍କି ବିଶ୍ୱାସ କରୁଛନ୍ ତମର ଉପରେ। Thank you so much. ଦେଖମା ଆମେ ପାର୍ଟନର ଆଉ ତମର, you versus them, କାଣା ଚାଲିଛେ ଆଜି ପୂର୍ଣ୍ଣମୀରେ। ତମର ଦୁଇ ଜଣଙ୍କର ମାଇଣ୍ଡରେ କାଣା ଚାଲିଛେ ଦୁଇ ଜଣଙ୍କର ପ୍ରତି, ସେ କାଣା ଭାବୁଛନ୍ ତମର ଲାଗି ଆଉ ତମେ କାଣା ଭାବୁଛ ତାଙ୍କର ଲାଗି, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପାର୍ଟନରକେ ଭିଜୁଆଲାଇଜ୍ କର, ଦେଖମା ସେ କାଣା ଭାବୁଛନ୍ ଆଉ ତମର ଲାଗି ବି ତମେ ନିଜକେ ଟିକେ ସୋର କର, ତମେ କେନ୍ତା ଦିଶଛ ଯେ, ଆଖି ବନ୍ଦ କରି କରି ତମରଟା ତମେ ଭିଜୁଆଲାଇଜ୍ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆମେ ଦୁଇ ଲୋକଟା ଏକା ସାଙ୍ଗେ ଦେଖମା, ପାର୍ଟନର ଆଉ ତମେ ଦୁଇ ଜଣଙ୍କରଟା ଭିଜୁଆଲାଇଜ୍ କର। ଦେଖମା, ଆମେ ଭାଗ କରିଦଉଛେ। ଏଇଟା ହଉଛନ୍ ପାର୍ଟନର, ଏଇଟା ହଉଛ ତମେ। ଫାଷ୍ଟ ତମର କାର୍ଡ଼ ଦେଖୁଛେ, କାଣା କାଣା ତମେ ଆଜି ଭାବୁଛ ପାର୍ଟନରଙ୍କର ଲାଗି, ହେଲା। ଭଲ ପାଇବା ବହୁତ ଅଛି, ହେଲା, ଭଲ ପାଇବା ବହୁତ ଅଛି ତମର। ଆଜି ବହୁତ ମନେ ବି କରୁଛ ଆର୍ ମାଇଣ୍ଡ ଡିଷ୍ଟର୍ବ ବି ହଉଛି ତମର ଯେ ମୋର୍ ପାର୍ଟନର ମୋର୍ ଲାଗି ବୋଲିକରି ତାଙ୍କର ପଇସା ବେଶୀ ସବୁ କିଛି ଏ, ମୁଇଁ କିଛି ନାଇଁ ସେ, ତାର ଅର୍ଥ ମତେ ଇମ୍ପୋର୍ଟାନ୍ସ ନେଇ ଦେବାର୍, ମୋର୍ ଭଲ ପାଇବାଟା ଇମ୍ପୋର୍ଟାନ୍ସ ନେଇ ସେ ତାକର୍ ଲାଗି, ତାକର୍ ଲାଗି ମନି ଇମ୍ପୋର୍ଟାନ୍ସ ଏ। ପାଖେ ଥାଇକରି ବି ସେ ତାକର ବିଜନେସ୍ ଡିଲ୍ କରୁଛନ୍, ଯେନ୍ ମାନେ ପାଖେ ବି ଅଛନ୍, ଗୁଟେ ଛାତ ତଳେ ଥାଇକରି ବି, ତାର ଅର୍ଥ ତାଙ୍କର ମନର କଥା ତମେ ବୁଝି ନାଇଁ ପାରବାର୍, ହେଲା। ସରି, ତମର ମନର କଥା ସେ ବୁଝି ନାଇଁ ପାରବାର୍। ଆଉ ଇ ଜାଗାରେ ତମକେ ନାଇଁ ବାକି ଲୋକର ସାଙ୍ଗେ କଥା ହେଲେ ବି ତମର ସେହି ପାର୍ଟନର ଯାହାକେ ତମେ ସବୁବେଳେ ମନେ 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 ଭାବୁଥିସ, ତାଙ୍କର ଲାଗି ତମକେ ଗୋଟେ ଅଫସୋସ ଟାଇପ୍ର ଲାଗ୍ସି, ହେଲା, ଯେ ମୁଇଁ ତାଙ୍କେ ଯେନ୍ ସୋର କରୁଛେଁ, ଏତେ ସୋର କରୁଛେଁ, କିନ୍ତୁ ସେ ମୋର୍ ଲାଗି ସୋର କରୁଥିବେ କିନି। ଆଉ ଗୋଟେ କଥା, ରାଗ ବି ଲାଗୁଛେ ପାର୍ଟନରକେ ଆଜି, ହେଲା, ତମକେ ରାଗ ବି ଲାଗୁଛେ। ତାର ଅର୍ଥ ଇ ଲୋକକେ ମୁଇଁ ଭଲ ପାଇକରି କି ଇ ବ୍ୟକ୍ତି ଜଣକେ ମୁଇଁ ଭଲ ପାଇକରି, ତାର ଅର୍ଥ ମତେ ମୋର୍ ଲାଇଫରେ ଯାହା ମିଲୁ କି ନାଇଁ ମିଲୁ, ମତେ ମନର ଯେନ୍ ସବୁବେଲେ ଗୋଟେ ନିକେ ପ୍ୟାସ ରହିଲା, କେତେବେଲେ ବି ମନ ତାର ମାନେ ସେହି ଲୋକକେ ହିଁ ଖୋଜୁଛେ, ତାର ଅର୍ଥ ହେନ୍ତି, ବୁଝିଲ। ଆଉ ଥରେ ଥରେ ତମର ମାଇଣ୍ଡ ଗୋଟେ ଛୋଟ ଟିନେଜର ହେଇଯାଏସି, ହେଲା। ତମେ ଚାହେ ଯେତ୍କି ଏଜ୍ର ବି ହୁଅ, କିନ୍ତୁ କେତେ କେତେବେଳେ ତମେ ସେ ଯେନ୍ ଟିନ୍ ଏଜ୍ ମାନେ ଯେନ୍ତା ଭୁରକୁଟ ନାଇଁ କରସନ୍ କେ, ତାର ମାନେ ସେ ଯେହେତୁ ସେମାନେ ମିଚୁର୍ଡ ନେଇଥନ୍, ସେ ଟାଇପ୍ସର ତମର ମାଇଣ୍ଡ ବି ହଉଛେ, ହେଲା, ଯେ ମୁଇଁ ବି ହେନ୍ତି କିଛି କରତି କେଁ, ତମକେ ଲାଗ୍ସି କେଭେ କେବେ, କିନ୍ତୁ କହି ନାଇଁ ପାର, ହେଲା। ହେଟା ହଉଛି ତମର ଗୋଟେ ତାଙ୍କର ଲାଗି ଭାବନା। କିନ୍ତୁ ତମକେ ଲାଗ୍ସି ଯେ ଜଣକେ ଏତେ ଭଲ ପାଇକରି ବି ଦେଖ, ମୁଇଁ ତାଙ୍କେ ସବୁ ଦେଲି, ତାର ଅର୍ଥ ମୋର୍ ଟାଇମ୍ ଦେଲି, ମୁଇଁ ଭଲ ପାଇବା ଦେଲି, କିନ୍ତୁ ଲୋକ ମତେ ବୁଝି ନାଇଁ ପାରିଲେ, ତାଙ୍କର ଲାଗି ପଇସା ବଢ଼ିଗଲା। ଆଜିର ମାଇଣ୍ଡରେ ତ ତମର ହେନ୍ତି ଅଛି ଯେ ଏଇ ଜାଗାରେ ସେ ପଇସାର ପଛେ ଯେତ୍କି ଦିୱାନା ଏ, ମୋର୍ ଲାଗି ନାଇଁ ସେ। ଆର୍ ତମର ଦୁଇ ଜଣଙ୍କର ଭିତରେ ମେ ବି ମନି ଲାଗି ବହୁତ ଡିଷ୍ଟର୍ବାନ୍ସ ହଉଥିବା, ହେଲା, ମନି ଲାଗି, ଯେନ୍ଟାକି ତମର କଲ୍ ମେସେଜ ତମେ ବୋଧେ ବେଶୀ କରୁଥିବ, ଯେନ୍ଥି ଲାଗି ସେ ସେଟାକେ ଆକ୍ସେପ୍ଟ ନାଇଁ କରୁଥିବେ। ଆର୍ ତମେ ଯଦି କିଛି ନା କିଛି କହିଲ, ତମର ଦୁଇ ଜଣଙ୍କର ଭିତରେ ଆର୍ଗୁମେଣ୍ଟ ବହୁତ ହଉଥିବା, ହେଲା, ଯେନ୍ଟାକି ଆଜି ତମକେ ସୋର ପଡ଼ବା, ହେଲା, ସୋର ପଡୁଛେ, ସୋର ପଡ଼ବା, ତମର ମାଇଣ୍ଡରେ ଆସବା। ଆଉ ତମେ ନିଜକେ ଯେତ୍କି ବି ତାର ମାନେ ନିଜର ଭାବନାକେ କଣ୍ଟ୍ରୋଲ କଲେ ବି ପାର୍ଟନରକେ ଭାବବାରଟା ତମେ ଛାଡ଼ି ହିଁ ନାଇଁ ପାରବା, ହେଲା। ନିଜକେ ବହୁତ କଣ୍ଟ୍ରୋଲ କରବାର ଲାଗି ବି ଚେଷ୍ଟା କରୁଛ, ରାଗ ବି ହଉଛ ତାଙ୍କେ ଯେ ତାଙ୍କରନୁ ମୁଇଁ କାଣା ପାଇଲି ଯେ ମୁଇଁ ସବୁବେଳେ ତାଙ୍କେ ଭାବବି ବୋଲିକରି। କିନ୍ତୁ ତମର ଭାବନା ତ ତାଙ୍କେ ହିଁ ଖୋଜୁଛେ, ତମର ଆତ୍ମା ତ ତାଙ୍କେ ହିଁ ଖୋଜୁଛେ 24 ଘଣ୍ଟା, ହେଲା। ସବୁବେଳେ ତାଙ୍କର କଲ୍ ମେସେଜର ୱେଟ୍ କରିଥିସ। ଯେତ୍କି ବି ତାର୍ ମାନେ ଲାଇଫରେ ମିଲିଯାଉ, ଯାହା ମିଲୁ ପଛେ ତମକେ ଭଲେ ସେ ତମକେ ତାର୍ ମାନେ ଲୁଗାପଟା, ସାଧାରଣ ଜିନିଷ ଯେନ୍ ଆମର ଡେଲି ୟୁଜେସ୍ ଜିନିଷ ଖାଇବାର୍ ଲାଗି ଦିଅନ୍, ପଇସା ଦିଅନ୍, ତଥାପି ଯେନ୍ ତମର ମନର କଥା ଯେନ୍ ନାଇଁ ବୁଝବାର୍, ସେଟା ହଉଛି ତମର ଲାଗି ବେଶୀ କଷ୍ଟ। ତାର ଅର୍ଥ ଯେତ୍କି ଯାହା ଦେଲେ ବି ଜଣେ ଯଦି ଲୋକକେ କେୟାର ନାଇଁ ଦେବାର୍, ଭଲ ପାଇବାର୍ ନାଇଁ ଦେବାର୍, ଟିକେ ନିଜର ଟାଇମ୍ ନାଇଁ ଦେବାର୍, ତ ଇ ଜିନିଷଟା ଜଣଙ୍କର ଲାଗି ମୂଲ୍ୟ ଆର୍ ମୋର୍ ଲାଗି ଇ ଜିନିଷଟା ମୂଲ୍ୟ। ମତେ ଯେତ୍କି ସେ ଯେନେ କହେସନ୍ କେ ଟଙ୍କାରେ ପୁତି ଦେଲେ ବି ଭଲ ପାଇବା ଯେହେତୁ ମୋର୍ ଉଣା କରିଛନ୍, ସେଥିର୍ଲାଗି ମତେ ସାଟିସ୍ଫାଏ ନାଇଁ ଲାଗବାର୍, ଏନ୍ତା ଟାଇପ୍ର ତମେ ଫିଲିଙ୍ଗସ୍ ରଖୁଛ ଆଜି। ଆଉ ଦେଖମା, ତମର ରାଶି କହିଦଉଛେ।
ଭୁଲି ଯାଇଥିଲି ମୁଁ ତମର ରାଶି କହିବାର ଲାଗି। ତ ଏଇ ଜାଗାରେ ତମର ରାଶି ହେଲା ବୃଷ, କନ୍ୟା, ମକର ରାଶି, ମେଷ, ସିଂହ, ଧନୁ ରାଶି, ବିଛା, ମୀନ, କର୍କଟ ରାଶି, ଯେନ୍ଟାକି ବହୁତ ଦିଶୁଛ। ଆଉ ଦେଖମା ତମର ପାର୍ଟନରର କାଣା ରହିଛି, ହେଲା, ଏନର୍ଜି କାଣା ଅଛି, ଏନର୍ଜି ଆଜି କାଣା ଅଛି, ଏନର୍ଜି କିଛି ନା କିଛି ଗୋଟେ ସେ ଗଲତି କରିଛନ୍, ହେଲା, ରିଏଲାଇଜେସନରେ ଅଛନ୍, କିଛି ନା କିଛି ଗୋଟେ ଭୁଲ କରିଛନ୍ ତମର ଲାଗି। କାଣା ଭୁଲ କରିଛନ୍ ଆମେ ଦେଖମା। ଇଛନ୍ ପସ୍ତେ ହେଲେ ଆର୍ କାଣା ହେବା କହ? ଏବେ ପସ୍ତେ ହେଲେ କାଣା ହେବା? ଭୁଲ ତ କରିଛନ୍, ତମର ଜାଗାକେ ଅନ୍ୟ ଜଣକେ ଦେଇଛନ୍। ତମର ଭଲ ପାଇବା ଏତେ ତ ଭଲ ପାଇବା ଅଛେ ତମରନୁ, ତାର ଅର୍ଥ ଦରକାର ପଡ଼ିଲେ ଯେନ୍ ଅନ୍ ଅଫ୍ ସିଚୁଏସନ୍ ହେସନ୍, ଆଉ ନିଜେ ଜାନି ଜାନି କରି ବ୍ଲକ୍ ମାରିଛନ୍, ହେଲା, ନିଜେ ଜାନି ଜାନି କରି ବ୍ଲକ୍ ମାରିଛନ୍। ତାଙ୍କେ ତମେ ଦରକାର ସବୁବେଳେ 24 ଆୱାର ଭାବସନ୍, ହେଲା, କିନ୍ତୁ କାଁ ହଉଛେ, ଆଗକେ ଆକ୍ସନ୍ ନେନା। ଏ ଜାଗାରେ ଦେଖ, ଭଲ ପାଇବା କହୁଛେ, ଏବେ ବି ଭଲ ପାଇବା ଅଛି, ହେଲା, ଭଲ ପାଇବା ଅଛି, କିନ୍ତୁ ଆକ୍ସନ୍ ନେନା। ଅଦର ପର୍ସନ୍ ସାଙ୍ଗେ ରିଲେସନସିପ୍ରେ ଅଛନ୍, ତମକେ ମିଛ କଥା କହିଛନ୍, ହେଲା, ତମକେ ମିଛ କଥା କହିଛନ୍, ରିଏଲାଇଜେସନ୍ ହେଇଛେ, ହେଥିର୍ ଲାଗି ବୋଲିକରି ୟୁନିଭର୍ସ ଗୋଟେ ଗୋଟେ ଜିନିଷକେ ଏଣ୍ଡିଙ୍ଗ କରିଛନ୍, ହେଲା। ଯେତେ ହେଲେ ବି ତମେ ଭାବନି ଯେ ମୋର୍ ପାର୍ଟନର ମତେ ସବୁ ସତ୍ କଥା କହିସନ୍ ବୋଲି। ଏକ ନମ୍ବର ତମକେ ଖରାପ ବି ଲାଗ୍ବା ମୋର୍ କଥା, ମୁଇଁ ଯଦି ଏକ ନମ୍ବର ମିଛୁଆ ବୋଲବି ତମକେ ହିଁ ଖରାପ ଲାଗ୍ବା, ହେଲା। କିନ୍ତୁ ତମେ ତାଙ୍କେ ଯେତ୍କି ବିଲିଭ୍ କରୁଛ, ଭାବନି ଯେ ମୋର୍ ପାର୍ଟନର ଦିଦି ମୋର୍ ପୁରା ଲୟଲ ବୋଲିକରି। ତମେ ଲୟଲ ହେଇଥିବ ତାଙ୍କର୍ ଲାଗି, ହେଲା, ତମେ ସବୁ ସତ୍ କଥା କହୁଥିବ ତାଙ୍କେ, କିନ୍ତୁ ତମର ପାର୍ଟନର ସବୁ ନାଇଁ କହନ୍। ଯଦି କହିଥିତେ ଆଜି ତମର ଲାଇଫରେ ଥାର୍ଡ ପାର୍ଟି ନେଇଥିତା, ହେଲା। ଜଣେ ତମେ ଭାବନି ଯେତ୍କି ତାର ମାନେ ତମର ଉପରେ ଜଣେ ଯଦି ଏତ୍କି ଲୟଲ ହେ ତ କେନ୍ତା କରି ତମକେ ଛାଡ଼ି କରି ଯିବା ସେ କହ, ଆର୍ ଗୋଟେ ଅଦର ରିଲେସନସିପ୍ ରଖବା। ଆର୍ ଏବେ ଯଦି ମନଟା ଭାଙ୍ଗିଗଲା, ସେ ତାଙ୍କର ସାଙ୍ଗେ ଭଲ ନାଇଁ ପଟବାର୍, ତାର ଅର୍ଥ ତାଙ୍କର ସାଙ୍ଗେ ଲାଇଫର ମଜା ନାଇଁ ଲାଗବାର ତାଙ୍କେ। ତ ଏଇ ଜିନିଷକେ ତମକେ ସୋର କଲେ ବହୁତ ଲୋକର ଏଇ ଜାଗାରେ ସମ୍ପର୍କ କଟି ଯାଇଛି, ହେଲା। ମୋର ଭିଉଅର୍ସ ମାନେ ଯେନ୍ ମାନେ ନିଜର ହଜବେଣ୍ଡ ଲାଗି ବି ଦେଖୁଛନ୍, ନିଜର ୱାଇଫ ଲାଗି ବି ଦେଖୁଛନ୍, ତାମାନେ ଏଇ ଜାଗାରେ ସମ୍ପର୍କଟା କଟି ଯାଇଛି। ତାର ଅର୍ଥ ଯେତେବେଳେ ତମକେ କେୟାର କରବାର କଥା, ଯେତେବେଳେ ତମକେ ସପୋର୍ଟ କରବା କଥା, ସେତ୍କି ବେଳେ ତ ସପୋର୍ଟ ନାଇଁ କଲେ। ଆଉ ଏବେ ତମର ଲାଗି ତମର ଦୁଇ ଜଣଙ୍କର ଭିତରେ ଆଉ ଆସବାର ରାସ୍ତା ତ ନାଇଁ ଦିଶବାର, ହେଲା, ଯେହେତୁ ତମମାନଙ୍କର ଡିଭୋର୍ସ ଅଲରେଡି ହେଇସାରିଛେ। ତ ଏଇ ଜାଗାରେ ରିଏଲାଇଜେସନ୍ ଖାଲି ଅଛେ। ଆର୍ ମୋର୍ ଯେନ୍ ଭିଉଅର୍ସ ମାନେ ନୋ କଣ୍ଟାକ୍ଟରେ ଅଛନ୍, ଏବେ ବି ଅନମେରିଡ୍, ତାଙ୍କର ଲାଗି ଗୋଟେ ମେସେଜ ଦଉଛେଁ ଆଜିର୍ ଲାଗି। ଦେଖ, ପାର୍ଟନର ଯେନ୍ ନାଇଁ କେନ୍ ନିଜର ଆକ୍ସନ୍ ନାଇଁ ନେବାର ଚାହେତେ ବେଲେ ଦେଖ ଆକ୍ସନ୍ ନେଇ ପାରତେ, ହେଲା। ବସିକରି ଭାବଲେ ନାଇଁ ହୁଏ, ବସିକରି ସବୁ ଜିନିଷର ସମସ୍ୟାର ସମାଧାନ ଅଛି, ସଲ୍ୟୁସନ୍ ଅଛି, ହେଲା। ଯଦି କିଛି ଗଲତି କଲେ ତମକେ ଆସିକରି କହିତେ କି ନି, ହେଲା, ସରି ମାଗତେ ତମକେ, ସେ ଜିନିଷ ବି ନାଇଁ କରନ୍, ସରି ବି ନାଇଁ କହନ୍, କାହିଁକି ତାଙ୍କର ଇଗୋକେ ବ୍ରେକ୍ ହେଇଯିବା। ଯେହେତୁ ଇଗୋଇଷ୍ଟିକ୍ ହେ, ତାଙ୍କେ କଷ୍ଟ ଲାଗ୍ସି। ତମକେ କେବେ କେ ଜାଣେ ଲାଇଫରେ ସରି କହିଥିବେ କି ନିଜେ ଦେଖ, ହେଲା, ତାଙ୍କର ଆଡ଼ୁ ତମେ ସରି ନାଇଁ ଶୁନ। ତ ଏଇ ଜାଗାରେ ଦେଖ, ରିଏଲାଇଜେସନ୍ ଯଦି ଗୋଟେ ଜିନିଷର ଲାଗି ଅଛି ତ ତମେ ନିଶ୍ଚିତ ଭାବରେ ତମେ ସେ ଜିନିଷକେ କହିବାର କଥା। ଭୁଲ ତ ସମସ୍ତଙ୍କର ଦ୍ୱାରା ହେସି କିଛି ନା କିଛି। ତ ଇଛନ୍ କାଣା ତମେ ତାଙ୍କେ କାଣା କ୍ଷମା ନାଇଁ କରିପାର କାଁ? କରବ। ତ ଏତ୍କି ଭାବବାର କାଣା ଅଛି କହ? ଏତ୍କି ଭାବବାର କାଣା ଅଛି ଆର୍ ମନକେ ଦୁଖାବାର କାଣା ଅଛି? ଯଦି ବି ସେ ତମର ଲାଇଫକେ ଆସୁଛନ୍, ହଁ ଛାଡ଼, ତମେ ତ ଜାଣିଛ ଯେ ତମେ ଆକ୍ସେପ୍ଟ ବି କରବ। ଏଇ ଜାଗାରେ ତମେ ଜାଣିଛ, କିନ୍ତୁ ତମେ ବହୁତ ଭଲ ପାଏସ, ସେ ଅଦର ଲୋକର ସାଙ୍ଗେ ବି କଥା ହେସନ୍ ବୋଲି ତମେ ଜାଣିଛ, ତଥାପି ତମେ ଯେହେତୁ ବହୁତ ଭଲ ପାଏସ ତମେ ତାଙ୍କେ ଆକ୍ସେପ୍ଟ କରବ, ହେଲା। କିନ୍ତୁ ସେ ଏଇ ଯେ ନୋ କଣ୍ଟାକ୍ଟ କିଏ କରିଛନ୍? ସେ ହିଁ କରିଛନ୍। ତ ତାଙ୍କେ ହିଁ ଷ୍ଟେପ୍ ନେବାକେ ପଡ଼ବା ଏଇ ଜାଗାରେ, ଖାଲି ଭାବୁଥିଲେ ହେବା କେଁ? ତ ଏଇ ଜାଗାରେ ଯେନ୍ ଭୁଲଟା କରିଛନ୍ ସେ ଭୁଲକେ ଯଦି କହିଦେତେ ତମର ଦୁଇ ଜଣଙ୍କର ଭିତରେ ଏତେ ତାର ମାନେ ଦୂରତା ନାଇଁ ହେତା, ହେଲା, ଏତ୍କି ଭାବବାକେ ନାଇଁ ପଡ଼ତା। ଆଉ ଏଇ ଜାଗାରେ ଦେଖ, ମନ ଅଶାନ୍ତି ଅଛେ, ମନ କେନ୍ତା କରି ଶାନ୍ତି ରହିବା? ଜଣକେ ତମେ ଛାଡ଼ି କରେବ, ଜଣକେ ତମେ ଯଦି ଠକବ, ଜଣକେ ଯଦି ଜଣଙ୍କର ଭଲ ପାଇବାର ଇମ୍ପୋର୍ଟାନ୍ସ ନାଇଁ ଦେବ, ଭ୍ୟାଲ୍ୟୁ ନାଇଁ କରବ, ତ ତମର ମନ ତ ଅଲରେଡି ଦୁଖବା ଏକା। ଜଣଙ୍କର ମନ ଦୁଖେଇଛ ତମେ ବେଲେ ମନ ଦୁଖବା ଏକା, ହେଲା। ଆଜି ତାଙ୍କେ ନାଇଁ ସାଟିସ୍ଫାଏ ନାଇଁ ନା, ତାଙ୍କେ ନିଜର ଭୁଲ ନିଜେ ସ୍ୱୀକାର କରୁଛନ୍, ରିଏଲାଇଜ କରୁଛନ୍ ଯେ ତମକେ କେନ୍ତା କେନ୍ତା କଷ୍ଟ ଦେଇଛନ୍, ତମକେ କେନ୍ କେନ୍ ଜାଗାରେ ସେ ମେନିପୁଲେଟ୍ କରିଛନ୍, କେନ୍ କେନ୍ ଜାଗାରେ ମିଛ କହିଛନ୍, ସେ ଜାଗା ଆଜି ତମକେ କହିଛନ୍ କେନ୍, ତାଙ୍କେ ରିଏଲାଇଜେସନ୍ ହଉଛେ, ହେଲା। ତ ଏଇ ଜାଗାରେ ତମର ଦୁଇ ଜଣଙ୍କର ଭିତରେ ନିଜେ ବାଉଣ୍ଡ୍ରି ସେଟ୍ କଲେ, ନିଜେ କଥା ନାଇଁ ହେଲେ, ଯେତେବେଳେ ତାଙ୍କର ତମକେ ଦରକାର ପଡ଼ିଲା ସେତେବେଳେ କଲ୍ କଲେ, କଣ୍ଟାକ୍ଟ କଲେ। ଆଉ ଇଛନ୍ ବସିକିରି ୱେଟ୍ କରୁଛନ୍ ଯେ କେବେ ସମସ୍ୟାର ସମାଧାନ ହେବା। ନିଜେ ଆକ୍ସନ୍ ନେବାକେ ପଡ଼ବା ଡିଅର୍। ଯଦି ବି ତମେ ତମର ପାର୍ଟନରକେ ତମର ଆଡ଼ୁ ଛାଡ଼ିଛ ବେଲେ ତମେ ଆକ୍ସନ୍ ନେବାକେ ପଡ଼ବା। କାହିଁକି ଅଲରେଡ଼ି ଇ ଜାଗାରେ କିଏ ଦେଖୁଛ ମୁଇଁ ତ ନାଇଁ କହିପାନେ, ତମେ ମସ୍କୁଲାଇନ୍ ଦେଖୁଛ କି ଫେମିନାଇନ୍ ଏନର୍ଜି ଦେଖୁଛ ମୁଇଁ ତ କହି ନାଇଁ ପାରେ। କିନ୍ତୁ ଇ ଜାଗାରେ ତମେ ଯଦି ତମର ପାର୍ଟନରକେ ଛାଡ଼ି ଦେଇଛ ଆରୁ ତମକେ ଲାଗୁଛେ ଯେ ମୋର ଗଲତି ଅଛି ଇ ଜାଗାରେ ବେଶୀ, ତମେ ରିଏଲାଇଜେସନ୍ କରିପାରୁଛ ବେଲେ ଇ ଜାଗାରେ ତମେ ଷ୍ଟେପ୍ ନେବାର କଥା ହେଲା। ତମର ପାର୍ଟନରର ଏନର୍ଜି ଯିଏ ଫିଲ୍ କରିପାରୁଛ ହେଲା, ସେ ନିଜେ ଜାଣୁଥିବ ଯେ ତମର ଗଲତି କାଣା, ତମର ପାର୍ଟନରର ଗଲତି କାଣା ବୋଲିକରି ହେଲା। ତ ନିଶ୍ଚିତ ଭାବରେ ତମେ ଷ୍ଟେପ୍ ନିଅ, ଭାବଲେ ନାଇଁ ହୁଏ ଏଇ ଜାଗାରେ। ଭାବ କାଣା, ତମେ ଗୋଟେ ଜିନିଷ ସବୁ ଜିନିଷ ଭାବବ, କିନ୍ତୁ ଭଲ ପାଇବାରେ ତମେ ଯଦି ଭୁଲ କରିଛ, ସାମ୍ନା ବାଲା ତମକୁ ଏତିକି ଭଲ ପାଉଛି ଅଲରେଡ଼ି, ତମକୁ କ୍ଷମା କରିଦେବେ ସେ, ଏତିକି ଦୋଷ ନେଇ ଧରନ୍ ତମର, ଯେହେତୁ ଅଲରେଡ଼ି ଦୁଇ ଜଣ ହିଁ ଦୁଇ ଜଣକେ ଭଲ ପାଏସ ଆଉ ତମର ଖୁସି ଏକା ସେ ବେଲେ କ୍ଷମା କରିଦେବା କଥା, ଏତିକି ଭାବ ଚିନ୍ତ କରବାରଟା ନେଇସି। ଆଉ ଦେଖମା ଆମେ ତମର ପାର୍ଟନର। ହମର ଭିଉଅର୍ସ ଗୋଟେ ଏଇ ଜାଗାରେ ରିୟୁନିୟନ କେବେ ହେବା ବୋଲିଥିଲେ। ଡିଅର୍, ରିୟୁନିୟନ ହେବା କି ନାଇଁ ହେବା? ଆଉ ଗୋଟେ ମତେ ମୋର ଭିଉଅର୍ସ ଜଣେ ସେ ଦେଖସନ୍ ମତେ ହେଲା, କିନ୍ତୁ ସେ ନିକେ ବୁଝି ନାଇଁ ପାରନ୍ ବୋଧେ, ମତେ ହେନ୍ତା ଲାଗ୍ସି ଯେ କଲ୍ କରି କରି କଥା ହେଲେ ବି ସେ ବୁଝି ନାଇଁ ପାରନ୍। ତାଙ୍କର କୋଶ୍ଚିନ୍ କାଣା ମୁଇଁ କହିବାର ମାନେ ହଉଛି, ଦେଖ, ଫାଷ୍ଟ ତ ତାଙ୍କର କୋଶ୍ଚିନ୍ କହିଦଉଛେ କେଁଥିର୍ ଲାଗି ସେ ଶୁଣୁଥିବେ ମୁଇଁ ଜାଣିଛେ ହେଲା। ତମେ ବି ଯଦି ହେନ୍ତି ଡାଉଟ୍ରେ ଅଛ ବୋଲେ ତମେ ଏତିକି ଡାଉଟଫୁଲ୍ରେ ନାଇଁ ରହ। ତାର ଅର୍ଥ ଦେଖ, ତମକେ ଟେରୋ କାର୍ଡ଼ କାଣା ବତାସି? ତମର ଏନର୍ଜି ବତାସି, ତାଙ୍କର ଏନର୍ଜି ବତାସି। ତାର ଅର୍ଥ ତାଙ୍କର ମାଇଣ୍ଡରେ କାଣା ଚାଲୁଛେ, ତମର ମାଇଣ୍ଡରେ କାଣା ଚାଲୁଛେ, ଦୁଇ ଜଣଙ୍କର ଏନର୍ଜି ବତାଲା, ତମକେ ସଲ୍ୟୁସନ୍ ଦେଲା। କିନ୍ତୁ ତମେ ବଲବ ଯେ ଦିଦି ମୁଇଁ ଯଦି ଇ ଉପାୟ କରବି ବେଲେ ହେଇଯିବା କେଁ? ହେଥିର୍ ଲାଗି ତ କୁହା ହଉଛେ ତମକେ କର ବୋଲିକରି। ତମକେ ଏନର୍ଜି କେଁ ଯେ ବତା ହେସି, ତମେ ଉପାୟ ନେଇ କରବ, ଯାହା କୁହା ହେସି ତମେ ସେଟା ନେଇ କରବ ବୋଲେ ତମର ସେଟା ଫୁଲଫିଲ୍ ହେବା କେଁ? ଡିମାଣ୍ଡ ନାଇଁ ହୁଏ ନା। କେତେବେଲେ ତମକେ କୁହାଯାଏସି ତମେ ଟିକେ ତାଙ୍କରନୁ ଦୂରେଇ ରହ ବୋଲିକରି ବି କୁହାଯାଏସି। ତାର ଅର୍ଥ ଯଦି ବହୁତ କଲ୍ ମେସେଜ କରୁଛ, ଟିକେ ଲିମିଟେସନ ରଖ, ବହୁତ କଲ୍ ମେସେଜ ନାଇଁ କର। ଏବେ ତମେ ତାଙ୍କର ଲାଗି ଓଭର ଇମୋସନ ହେଲେ ବି ତମର ଲାଗି ଅସୁବିଧା ହେବା। ସେ ତମକେ କାଣା ଲାଗ୍ବା, ସେ ସବୁବେଳେ ଭାବେ ଯେ ତମକେ ତମେ ଚିପକିକି ରହୁଛ ତାଙ୍କରନେ, ତମେ ଚାହୁଁଛ ଯେ ସେ ତମର ପାଖେ ସବୁବେଳେ ଥାଉନ୍ ବୋଲିକରି, ତାଙ୍କର ଅଲଗା ଅଦର କିଛି କାମ ନାଇଁ ନା ଏନ୍ତା ଟାଇପ୍ର ବି ଅଧା ଲୋକ ଭାବସନ୍। କିନ୍ତୁ ତମକେ ସେଟା ବୁଝବାକେ ପଡ଼ବା ଯେ ତମରନୁ ସେ ଜଣେ କେଁ ଯେ ଯାଇଛି, ସେ ଜିନିଷ ତମେ ହିଁ ଜାଣିଛ। ତ ଇ ଜାଗାରେ ତମେ ବାରମ୍ବାର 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 ଯଦି ତାକେ କଲ୍ କରବ, ସେ ଇରିଟେଟ୍ ହେବା କି ନି କହ? ତ ଛାଡ଼ି ଦିଅ ତାକେ, ଟିକେ ସ୍ପେସ୍ ଦିଅ ତମର ଦୁଇ ଜଣଙ୍କର ଭିତରେ। ଯଦି ଭଲ ପାଇବା ଅଛି, ସେ ରିଟର୍ନ ଆସିବେ ହିଁ ଆସିବେ। ସେ ତମରନୁ ଦୂରେ ନେଇ ଯାଇପାରନ୍, ଦୂରେ ତମକେ ଛାଡ଼ିକରି ରହି ନାଇଁ ପାରନ୍, କାହିଁକି ସେ ଭଲ ପାଇବା ଅଛି। ଆରେ ୟୁନିଭର୍ସ, ତମେ ତ ୟୁନିଭର୍ସକେ ସବୁବେଳେ କହୁଛ, ମ୍ୟାନିଫେଷ୍ଟ କରୁଛ ଯେ ପ୍ରଭୁ ମତେ ସେ ପର୍ସନ ଦରକାର ବୋଲିକରି, କିନ୍ତୁ ୟୁନିଭର୍ସ ବି ବୋଲୁଛନ୍ ଯଦି ତମର ଦୁଇ ଜଣଙ୍କର ଭିତରେ ଭଲ ପାଇବା ତମେ ହିଁ ଦେଇ ଚାଲବ ବେଲେ ତମକେ ଭଲ ପାଇବା ନାଇଁ ମିଲେ, କାହିଁକି ତମେ ତମର ଆଣୁ ହିଁ ଦଉଛ। ତ ଟିକେ ୱେଟ୍ କର, ତାଙ୍କୁ ବି ଦେବା କାଜେ ଦିଅ, ତେବେ ଯାଇ ତମର ଲାଇଫରେ ତମେ ସକ୍ସେସ୍ ହେଇପାରବ। ଏଇଟା ହଉଛି ୟୁନିଭର୍ସଙ୍କର କଥା, ମେସେଜ ହେଲା, ତମେ ବୁଝବାର୍ ଲାଗି ଚେଷ୍ଟା କର। ଆଉ ରିୟୁନିୟନ ଦେଖମା, ମୋର ଭିଉଅର୍ସ ଗୋଟେ କହୁଥିଲେ ଦିଦି ରିୟୁନିୟନ ଆମର କେବେ ହେବା? ଦେଖ ଡିଅର, ଏଇଟା ଆଉ ଥରେ କହିଦଉଛେ, ଏଇଟା ହଉଛି ଜେନେରାଲ ରିଡ଼ିଂ, ସମସ୍ତଙ୍କର ସାଙ୍ଗେ ମ୍ୟାଚ୍ ନାଇଁ ହୁଏ। ମୁଇଁ ତ କେନ୍ତା କହିବି ଯେ ତମର ରିୟୁନିୟନ କେବେ ହେବା? ତମେ ଯଦି ଚାହୁଁଛ ତ ପର୍ସନାଲ ରିଡ଼ିଂ କରାହା। ତ ଏଇ ଜାଗାରେ ପର୍ସନାଲ ରିଡ଼ିଂ ନାଇଁ କରାଲେ ତମର ରିୟୁନିୟନ ହେବା ନାଇଁ ହେବା କେନ୍ତା ଜାନବି କହ? ଆଉ ଇଥିକେ ଦେଖିକରି ଯଦି କହିବ ବୋଲେ ମୁଇଁ ତ କହି ନାଇଁ ପାରେ ଯେ ଇଟା ତମର ସାଙ୍ଗେ କେତେ ମ୍ୟାଚ୍ ହଉଛେ ଆର୍ କେତେ ରିଜୋନେଟ୍ ହଉଛେ ତମର ଲାଇଫରେ। ତମର ପାର୍ଟନର କେ ବି ନେଇ ଦେଖି ମୁଇଁ, ତାଙ୍କର ଚେହେରା ବି ନେଇ ଦେଖି କି ତମର ଚେହେରା ବି ନେଇ ଦେଖି, ତ ମୁଇଁ କେନ୍ତା କରି ତମର ଲାଗି ପୁରା ସିଓର କରି କରି କହିଦେବି ଯେ ତମର ରିୟୁନିୟନ କେବେ ହେବା ହେଲା। ଆଉ ଯେନ୍ମାନେ ଚାହୁଁଛ ଯେ ମୋର୍ ସାଙ୍ଗେ କଣ୍ଟାକ୍ଟ କରବାର୍ ଲାଗି, କଣ୍ଟାକ୍ଟ ନାଇଁ କରବ, ଆଉ ଥରେ କହିଦଉଛେଁ, କଣ୍ଟାକ୍ଟ ନାଇଁ କରବ, ହ୍ୱାଟ୍ସଆପ୍ରେ ମେସେଜ ଦେବ। ତମେ ଡାଇରେକ୍ଟ କଲ୍ କଲେ ମୁଇଁ କେନେ ଥିବି, କାଣା ଥିବି, ମୋର୍ ଫୋନ୍ ମୁଇଁ ଧରିଥିବି ନାଇଁ ଧରିଥିବି, ମୁଇଁ ଉଠାବି ନାଇଁ ଉଠାବି କହି ନାଇଁ ପାରେ, କାହିଁକି ତମେ ଜାଣିଛ ସମସ୍ତଙ୍କର କାମ ରହିସି, ଅଲଗା ଅଲଗା କାମ ବି ରହିସି, ଏ କି ନି? ତ ଇ ଜାଗାରେ ତମେ ହ୍ୱାଟ୍ସଅପ୍ ହିଁ କର। ତ ମୋର ହ୍ୱାଟ୍ସଅପ୍ ନମ୍ବର ହେଲା 943, ମୁଇଁ ଭୁଲ କହିଦଉଛେ ହେଲା, ଗୁନ୍ଦଲେ ହେଇଯାଉଛେ। ତ ମୋର ହ୍ୱାଟ୍ସଅପ୍ ନମ୍ବର ମୁଇଁ ତମକେ ଲେଖିଦେବି ଡିସ୍କ୍ରିପସନ୍ରେ ହେଲା। ଦେଖମା କାଣା ଅଛେ ତମର ଲାଗି ମେସେଜ।
ୟୁନିଭର୍ସ କାଣା ଚାହୁଁଛନ୍, ହେଲା। ଦେଖ, ତମର ପାର୍ଟନରକେ ତମେ ମିସ୍ ତ କରୁଛ, ଠିକ୍ ଅଛି, ହେଲା। ତମେ ତାଙ୍କର ସାଙ୍ଗେ ଲାଇଫ୍ ଲଙ୍ଗ୍ ରହିବା ଲାଗି ଚାହେଁସ, ମ୍ୟାରେଜ୍ କରବା ଲାଗି ଚାହେଁସ, ତମେ ଯାର୍ ଲାଗି ଭାବୁଛ ତମର ମ୍ୟାରେଜ୍ ପାର୍ଟନର, ଠିକ୍ ଅଛି। ସବୁ ଜାନୁଛନ୍ ୟୁନିଭର୍ସ, ତମର ଦୁଇ ଜଣଙ୍କର ଭିତରେ କିଛି ବି ଭଲ୍ ନାଇଁ ହେବାର୍, ହେଲା। ତାର ଅର୍ଥ ପାର୍ଟନର ବି ବିଲକୁଲ ବୁଝି ନାଇଁ ପାରବାର୍, ତମର ଭଲ ପାଇବାକେ ସେ ବୁଝି ହିଁ ନାଇଁ ପାରବାର୍। ତ ଇ ଜାଗାରେ ତମକେ ଟିକେ ନିଜର ଉପରେ ଫୋକସ୍ କର ଡିଅର୍, ହେଲା। କନଫ୍ୟୁଜନ୍ ନାଇଁ ହୁଅ। ମୁଇଁ ଇ ଜିନିଷ କଲେ ଦିଦି ମୋର୍ ଲାଇଫ୍ରେ ମୁଇଁ ସକ୍ସେସ୍ ହେବି କେଁ? ନିଶ୍ଚିତ ଭାବରେ ସକ୍ସେସ୍ ହେବ। ତ ଇ ଜାଗାରେ ତମର ଉପରେ ତମେ ଟିକେ ଫୋକସ୍ କର, ପାର୍ଟନର ନିଜେ ଆସିବେ, ହେଲା। ବହୁତ ଭଲ କାର୍ଡ଼ ଆସୁଛେ, ହେଲା। ତ ଏଇ ଜାଗାରେ କିନ୍ତୁ ତମେ ତମର ନିଜର ମନକେ ଟିକେ କଣ୍ଟ୍ରୋଲ କରବ ବୋଲେ ଯେ ତମର ଲାଇଫରେ ତମେ ସେଟେଲ୍ ହେଇପାରବ, ହେଲା। ଆର୍ ତମେ ଯଦି ତାଙ୍କେ ଖାଲି ଗିଭିଂ ଓଭର ଦେବ ବେଲେ କେଭେ ତମକେ ସେ ସ୍ୱୀକାର ନାଇଁ କରନ୍। ସେମିତି ତମକେ ଡିଲେ କରି ଚାଲୁଥିବେ। ଲାଷ୍ଟରେ ତମେ ବୋଲବ ଯେ ହେତ ବେକାର କରିଦେଲି, ମୋର୍ ସମୟ ମୁଇଁ ନଷ୍ଟ କଲି ଇ ଲୋକର ସାଙ୍ଗେ ରହିକରି। ମୁଇଁ ମୋର୍ ଲାଇଫ୍ ଉପରେ ଯଦି ଫୋକସ୍ କରିଥିତି, ଆଜି ଗୋଟେ ୱେଲ୍ ବାଲାନ୍ସ ପର୍ସନ୍ ହେଇଥିତି ମୁଇଁ ବୋଲିକରି ପଛେ ସେ ପସ୍ତାବାକେ ନାଇଁ ପଡ଼େ ତମକେ, ହେଲା। ତ ନିଶ୍ଚିତ ଭାବରେ ତମର ଉପରେ ତମେ ଫୋକସ୍ କର। ଆରୁ ମା ତମକେ ତ କହିଛନ୍, ତ ତମେ କାଣା କଲେ ଲାଇଫରେ ସକ୍ସେସ୍ ହେଇପାରବ ଯେ, ହେଲା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।